ହୋଲିରେ ରାଜନୀତି। ଦଳର ବିପର୍ଯ୍ୟୟ ପରେ ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା ଧର୍ମପଦ ଉପାଖ୍ୟାନ ଶୁଣାଇଛନ୍ତି। ବିଜେଡିର ତଥାକଥିତ ଆଗଧାଡ଼ିର ନେତାଙ୍କୁ ଟାର୍ଗେଟ କରିଛନ୍ତି ଅଶୋକ। 1200 ବଢ଼େଇରେ ଦାୟୀ ନା ପୁଅରେ ଦାୟୀ, ଏହି କଥା କହି ନେତାଙ୍କୁ ଫ୍ରି ହ୍ୟାଣ୍ଡ ଦିଅନ୍ତୁ କହି ଅପିଲ କରିଛନ୍ତି ଅଶୋକ। ଆଗ ଧାଡ଼ିର ନେତା ଓହରି ଯାଆନ୍ତୁ, ନବୀନ ସୁଦୃଢ଼ ରହିଲେ ଦଳ ବଳିଷ୍ଠ ହେବ। ନବୀନଙ୍କ ନେତୃତ୍ୱ ଜାରି ରଖିବାକୁ ହେଲେ ତ୍ୟାଗ କରିବାକୁ ପଡ଼ିବ। ପରବର୍ତ୍ତୀ ପିଢ଼ିକୁ ବାଟ ଛାଡ଼। ମତାନ୍ତର ମନାନ୍ତର ଭୁଲି ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଅସନ୍ତୁଷ୍ଟ କର୍ମୀକୁ କ୍ଷମା ମାଗିବାକୁ ପଡ଼ିବ। ତେବେ ବବି ନା ପାଣ୍ଡିଆନ, କାହାକୁ ଇଙ୍ଗିତ କଲେ ଅଶୋକ? ଅଶୋକଙ୍କୁ କାଉଣ୍ଟର କରିଛନ୍ତି ସଞ୍ଜୟ ଦାସବର୍ମା। ଅନୁଭବୀ ଓ ଯୁବପିଢ଼ି ସମସ୍ତଙ୍କୁ ନେଇ ଦଳ ଚାଲିବାକୁ ପଡ଼ିବ। ବିପର୍ଯ୍ୟୟ ଲାଗି କିଏ ଦାୟୀ, ଏଯାଏଁ ଏହାର ରହସ୍ୟ ଖୋଲିନି। ବିଜେଡି ସମସ୍ତ କମିଟି ଭାଙ୍ଗି ଦେଇଥିବା ସତ୍ତ୍ୱେ ପୁରୁଖା ନେତା ଏବେ ବି ବିଜେଡିର ମଙ୍ଗ ଧରିଛନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଅଶୋକଙ୍କ ଏଭଳି ପ୍ରତିକ୍ରିୟା ଦଳରେ ହଇଚଇ ଖେଳାଇଛି। ସେପଟେ ବିଜେଡି ବିଦ୍ରୋହୀ ଭାବେ ଚିତ୍ରଣ କରାଯାଉଥିବା କର୍ପୋରେଟର ଅମରେଶ ଜେନାଙ୍କ ଘରେ ହୋଲିର ଆସର ଦେଖିବାକୁ ମିଳିଥିଲା। କଟକରେ ସବୁ ମତଭେଦ ଭୁଲି ନେତା ହୋଲି ପାଳିଛନ୍ତି। ପ୍ରଭାତ ବିଶ୍ୱାଳଙ୍କଠୁ ନେଇ ମେୟର ସୁବାସ ସିଂଙ୍କ ଯାଏ। ସୁବାସ କହିଛନ୍ତି, ଦଳ ଏକଜୁଟ ରହିଛି, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ମାନସିକତା ବିଜେଡିରେ ରହିଛି।
ମୋର ଏ ଆଶା ଅଛି। ମୁଁ ଗୋଟିଏ କଥା ମୁଁ ଶଙ୍ଖଭବନରେ ମଧ୍ୟ କହିଛି ଯେ ମତାନ୍ତର ମନାନ୍ତର ଅଛି, ମୋର ବି ଅଛି, ତାର ବି ଅଛି, ତାର ବି ଅଛି, କିନ୍ତୁ ବର୍ତ୍ତମାନ ତାକୁ ପଛକୁ ରଖିଦିଅନ୍ତୁ। ଯଦି ଓଡ଼ିଶା ଲୋକଙ୍କର କଲ୍ୟାଣ କରିବାକୁ ଅଛି, ଓଡ଼ିଶା ଲୋକଙ୍କୁ ଭଲ ଦିଗରେ ଆହୁରି ସର୍ବଭାରତୀୟ ସ୍ତରରେ ଆମେ ଆମକୁ ଏକ ନମ୍ବର ରାଜ୍ୟ କରିବା, ତାହେଲେ ଆମ ସମସ୍ତେ ମତାନ୍ତର ଦଳରେ କହୁଛି, ମତାନ୍ତର ମନାନ୍ତରକୁ ଭୁଲି ଯାଇ ଏକଜୁଟ ହେଇକିରି କିଏ କ'ଣ କରିଥିଲା ସେଇଟାକୁ ବର୍ତ୍ତମାନ ଆଣନ୍ତୁ ନାହିଁ। ବରଂ ଯଦି କାହା ମନରେ କଷ୍ଟ ହେଇଛି, ମୁଁ କହିଥିଲି ଶଙ୍ଖଭବନରେ, ଆମେ ଟିକେ ଯାଇ ଦୁଃଖ ପ୍ରକାଶ କରିଦେଲେ ଦଳ ଆହୁରି ସୁଦୃଢ଼ ହେଇଯିବ, ଆମେ ଆଗେଇ ଯିବା। ଆମେ ଯଦି ଧର୍ମପଦ ଆପଣ 1200 ବଢ଼େଇରେ ଯାଏ କି ପୁଅରେ ଯାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ସେ ମାହାଣା କ'ଣ କଲା, କହିଲା ଯେ 1200 ବଢ଼େଇଙ୍କର ସକାଳୁ ମୁଣ୍ଡ କାଟ ହେଇଯିବ, ମୋ ପୁଅ ଯାଉ କିନ୍ତୁ ମୋ 1200 ବଢ଼େଇ ରହନ୍ତୁ ନା। ତେଣୁ ନବୀନ ବାବୁଙ୍କୁ ଆମେ ଯଦି ରଖିବା, ଆମେ କିଛି ଆତ୍ମୋତ୍ସବ କରିବାକୁ ପଡ଼ିବ, ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ଯଦି ନବୀନ ବାବୁଙ୍କୁ ଆମେ ରଖିବା, ବିଜୁ ଜନତା ଦଳକୁ ରଖିବା, ଆମେ ଟିକେ ଦୂରେଇ ଯିବା, ଆମେ ଟିକେ ଦେଖିବା, ଆମେ ଦୂରରେ ରହିକି ଦେଖିବା ଯେ ଆମ ନେତା ସେଇଭଳି ସୁଦୃଢ଼ ରହନ୍ତୁ, ସେଇଭଳି ନେତୃତ୍ୱ ଦିଅନ୍ତୁ। ଯଦି ସେଇଟା ସମସ୍ତଙ୍କର ସାମଗ୍ରିକ ଭାବରେ ଦଳର କଲ୍ୟାଣ କରିବ, ଦଳର କ୍ୟାଡରଙ୍କ କଲ୍ୟାଣ କରିବ, ଆମେ ଟିକେ ଦୂରେଇକି ରହିଲେ ଭଲ ହେବ।
ଅନୁଭୂତି ଅଭିଜ୍ଞତାକୁ ନେଇକରି ଦଳ ସଂଗଠନ ଆଗକୁ ବଢ଼ିବା ଉଚିତ ଏବଂ ସମସ୍ତଙ୍କର ସେଥିରେ ଯୋଗଦାନ ରହିବାର ଆବଶ୍ୟକତା ରହିଛି। କାରଣ ଦଳ ବର୍ତ୍ତମାନ ଗୋଟିଏ ଅତ୍ୟନ୍ତ କଠିନ ସମୟ ଦେଇକି ଆମେ ଯାଉଛେ ଏବଂ ଦଳର ସଂଗଠନକୁ ପ୍ରତ୍ୟେକ ସ୍ତରରୁ ଶକ୍ତିଶାଳୀ କରିବାର ଆବଶ୍ୟକତା ରହିଛି। ସେଥିରେ ଆମର ଯେଉଁମାନେ ବର୍ଷିୟାନ ନେତାମାନେ ଅଛନ୍ତି ତାଙ୍କର ପରାମର୍ଶର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନର ପିଢ଼ି ମଧ୍ୟ ନେତୃତ୍ୱ ନେବାର ଆବଶ୍ୟକତା ରହିଛି। ସମସ୍ତଙ୍କ ସମନ୍ୱୟରେ ବିଜୁ ଜନତା ଦଳ ଆହୁରି ଆଗାମୀ ଦିନରେ ଆହୁରି ଅଧିକ ଶକ୍ତିଶାଳୀ ହେବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରିଷ୍ଠ ପୁଲିସ ଅଧିକାରୀଙ୍କ ସହ ହୋଲି ଖେଳିଛନ୍ତି। ଭାଇଚାରାର ପର୍ବ ହୋଲିରେ ସମସ୍ତଙ୍କ ସୁଖ ଶାନ୍ତିର କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନଗର ଉନ୍ନୟନ ମନ୍ତ୍ରୀ ନିଜ ସରକାରୀ ବାସଭବନରେ ପୂଜାପାଠ କରିବା ପରେ ହୋଲି ପାଳିଛନ୍ତି। ଓଡ଼ିଆ ଅସ୍ମିତାର ଅନନ୍ୟ ରୂପ ହୋଲି ବୋଲି କହିଛନ୍ତି ମନ୍ତ୍ରୀ। ବିକଶିତ ଓଡ଼ିଶା ଲାଗି ନିରନ୍ତର ପରିକଳ୍ପନା ଓ ଏହାକୁ ସାକାର କରିବାକୁ ମୋହନ ସରକାର ସଂକଳ୍ପବଦ୍ଧ ବୋଲି କହିଛନ୍ତି ମନ୍ତ୍ରୀ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳ ଟାଉନ ହଲ୍ରେ ହୋଲି ଖେଳିବା ଅବସରରେ ବରା ଖାଇଛନ୍ତି ଆଉ ସରବତ ପିଇ ପାଳିଛନ୍ତି ହୋଲି। ଚାନ୍ଦବାଲିରେ ଦଳୀୟ କର୍ମୀ ଓ ସହଯୋଗୀଙ୍କ ସହ ହୋଲି ଖେଳିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଦେଖନ୍ତୁ, ଏଥିରେ ବିରୋଧୀ ଆଉ ନିଜର ବୋଲି କିଛି ନାହିଁ। ସମସ୍ତେ ଯେତେବେଳେ ଯେଉଁ ଜାଗାରେ ଯିଏ ରୋଲ୍ କରେ ସେ ଜାଗାରେ ସିଏ ଥାଏ। ତାପରେ ଆମେ ତ ସମସ୍ତେ ଓଡ଼ିଶାବାସୀ, ସମସ୍ତେ ତ ଭାଇ ଭଉଣୀ, ଭଗବାନଙ୍କ ସନ୍ତାନ ସମସ୍ତେ, ତେଣୁ ଆନନ୍ଦରେ ସମସ୍ତେ ମିଶିକି ଖେଳିବା ଉଚିତ। ବାର୍ତ୍ତା ନିଶ୍ଚିନ୍ତ ସମସ୍ତେ ଏକ ହୁଅନ୍ତୁ ଆଉ ମାନେ ଭାବନାପନ୍ନ ଭାବରେ ହୋଲିକି ଖେଳନ୍ତୁ। ହୋଲି ଗୋଟେ ଏମିତି ପର୍ବ ଯେଉଁଟା ଭଗବାନ ତାର ଅନୁରୂପ ବହୁତ କିଛି ଦେଖେଇଛନ୍ତି। ତେଣୁ ଭଗବାନଙ୍କୁ ସମର୍ପିତ ହେଇକି ଏ ଖେଳକୁ ଖେଳିଲେ ପର ଆପଣାର କିଛି ଦିଶିବନି, ସମସ୍ତେ ନିଜ ଦିଶିବେ।
ସବୁ ବର୍ଷ ଆମେ ଢେଙ୍କାନାଳ ଲୋକ ଏକାଠି ହେଇକି ଏଇଠି ଆମେ ହୋଲି ଖେଳୁ। ଆଜି ମଧ୍ୟ ବହୁତ ଖୁସିରେ ସମସ୍ତେ ଅଛନ୍ତି, ସବୁ କାର୍ଯ୍ୟକର୍ତ୍ତା। ମୁଁ ମଧ୍ୟ ପହଞ୍ଚିଛି ଆଉ ଏଠି ହୋଲି ଖେଳ ହେବ, ବରା ଖିଆଯିବ, ଆଳୁଦମ ଖିଆଯିବ। ଏଠି ଗୋଟେ ଖୁସିର ପର୍ବ, ଭାଇଚାରାର ପର୍ବ। ଆମ ଭିତରେ ଯାହା କଟୁତା ଥିବ ଆଜି ଭୁଲିବା, ଆଜି ରଙ୍ଗରେ ତାକୁ ସବୁ ଧୋଇବା ଆଉ ନୂଆ ସମ୍ପର୍କ ପୁଣି ଗଢ଼ିବା, ଇଏ ହେଉଛି ଉଦ୍ଦେଶ୍ୟ।
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ନିଜ ସରକାରୀ ବାସଭବନରେ ହୋଲି ପାଳିଛନ୍ତି। ଆଗାମୀ ଦିନରେ କଂଗ୍ରେସ ଅଧିକ ମଜବୁତ ହେବ ବୋଲି କହିବା ସହ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟକୁ ପରିବର୍ତ୍ତନ ନ କଲାଯାଏ ନିଜ ଜିଦ୍ରେ ଅଡ଼ି ରହିବ ବୋଲି ଚେତାଇ ଦେଇଛନ୍ତି କାଡ଼ାମ। ଭୀମଭୋଇ ଦୃଷ୍ଟିହୀନ ସ୍କୁଲରେ ହୋଲି ପାଳିଛନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସୁର ରାଉତରାୟ ସବୁ ବର୍ଷ ଭଳି ଏଥର ବି ଜମାଣିଆ ହୋଲି ଖେଳିବା ସହ କଂଗ୍ରେସ କମିଂ ଭଳି ଚିରାଚରିତ ଡାଇଲଗରେ ସମସ୍ତଙ୍କୁ ମସଗୁଲ ରଖିଥିଲେ।
ରଙ୍ଗର ପର୍ବ ଏ ହୋଲି ଅବସରରେ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଇଏ ରଙ୍ଗର ପର୍ବ ସମସ୍ତଙ୍କ ଜୀବନରେ ଶାନ୍ତି ସମୃଦ୍ଧିର ବର୍ଷ ହେଉ, ରଙ୍ଗ ସମସ୍ତଙ୍କ ଜୀବନରେ ସୁରଙ୍ଗର ବାର୍ତ୍ତା ହେଉ। ମୋ ଓଡ଼ିଶାର ସମସ୍ତ ଅଗଣିତ ଭାଇ ଭଉଣୀମାନଙ୍କର ଶୁଭକାମନା ଦେବା ସହିତ ମୋ କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ ଆଗାମୀ ଦିନରେ କଂଗ୍ରେସର ଯେଉଁ କଲର୍ ଅଛି, କଂଗ୍ରେସର ଯେଉଁ ରଙ୍ଗ ଅଛି, ସେ ରଙ୍ଗୀନରେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ତାଙ୍କ ଜୀବନରେ ଏ ରଙ୍ଗ ଯେଭଳି ଭାବରେ ସମୃଦ୍ଧିର ଆଉ ବିକାଶର ଆଉ ସେମାନେ ଶାନ୍ତି ମୈତ୍ରୀର ଭାଇଚାରାର ରଙ୍ଗ ହେବା ସହିତ ଆଗାମୀ ଦିନରେ ସମସ୍ତେ କଂଗ୍ରେସର ରଙ୍ଗୀନରେ ଯେମିତି ରଙ୍ଗୀନ ହେବେ।
ଏବଂ ଆମେ ଏଥିରେ କ'ଣ ଖୁସି ଆଉ କିଏ ଖୁସି ଭିନ୍ନ କଥା, କିନ୍ତୁ ପିଲାମାନେ କେତେ ଖୁସି ହେଉଛନ୍ତି ଆପଣ ଦେଖୁଛନ୍ତି। ରଙ୍ଗ ଦେଖିପାରୁନାହାନ୍ତି ସିନା, ରଙ୍ଗକୁ ସେମାନେ ଅନୁଭବ କରୁଛନ୍ତି। କହୁଥିଲୁ ପରା, ଜଗନ୍ନାଥଙ୍କ ଆଗରେ ଆଖିରେ ଲୁହ ବହି ଯାଉଛି। ଲୋକ ପଚାରୁଛନ୍ତି, ତମେ ତ ଜଗନ୍ନାଥଙ୍କୁ ଦେଖିପାରୁନ, କାନ୍ଦୁଛ କ'ଣ? ସେ କହିଲେ, ତମେ ବି ଯେତେବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାର, ଆଖି ବନ୍ଦ କରି ମୁଣ୍ଡିଆ ମାର। ଆଖି ଥିବା ଲୋକ ବି ଆଖି ବନ୍ଦ କରି ମୁଣ୍ଡିଆ ମାର। କେମିତି ମୁଣ୍ଡିଆ ମାର? ଜଗନ୍ନାଥଙ୍କୁ ଭାବନା ଭିତରେ ଆଣ। ଆମେ ସେଇ ଭାବନା ଭିତରେ ଜଗନ୍ନାଥଙ୍କୁ ଆଣୁଛୁ। ଏଇ ଭାବନା ବଳବତ୍ତର।
ହୋଲି ଅବସରରେ ତେଜିଛି ରାଜନୀତି। ରାଜନୀତିର ରଙ୍ଗ ନଥିଲା ସତ, କିନ୍ତୁ ଆବରଣ ବାରି ହୋଇପଡ଼ିଥିଲା ଯେମିତି। ଚାନ୍ଦବାଲିରୁ ବିଜୟ, ଢେଙ୍କାନାଳରୁ ବିକାଶ, କଟକରୁ ଚିତ୍ତରଞ୍ଜନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ମୋହନଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।